ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ତାଙ୍କ ସହିତ ସେନାର ଯେଉଁ ହେଲିକପ୍ଟର ଗୁଡ଼ିକ ଆସିଥାଏ ତା ମଧ୍ୟ ଆସି ପହଞ୍ଚି ସାରିଛି। ମୟୂରଭଞ୍ଜରେ ମହାମହିମ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଯାହା ପ୍ରୋଟୋକଲ୍ ରହିଛି ସେଇ ଆଧାରରେ ସେଇ ସମୟର ସହିତ ରାଷ୍ଟ୍ରପତିଙ୍କର ଏ ଓଡ଼ିଶା ଗସ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ଆପଣ ଦେଖୁଥିବେ ଧୀରେ ଧୀରେ ସମସ୍ତେ ଓହ୍ଲାଇବା ଆରମ୍ଭ କରିଛନ୍ତି ଏବଂ ଯାହା ଯାହା ନିୟମ ରହିଥାଏ ଯେଉଁଭଳି ଢଙ୍ଗରେ ରାଷ୍ଟ୍ରପତି ଆସି ପହଞ୍ଚିବା ପରେ ଏବଂ ସେ ସ୍ୱତନ୍ତ୍ର ସେନା ହେଲିକପ୍ଟରରୁ ଓହ୍ଲାଇବେ। ଦୀପକ ମଲ୍ଲିକ ରହିଛନ୍ତି। ଦୀପକ, ଏଠୁ ସିଧା ରାଷ୍ଟ୍ରପତି କୋଉଠିକି ଯିବେ? ବୋଧହୁଏ ଦୀପକଙ୍କ ସଠିକ ରୂପେ ତାଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଆସି ମୟୂରଭଞ୍ଜରେ ଏବଂ ଯାହା ନିୟମ ରହିଛି ସେଇ ଅନୁସାରେ ସମସ୍ତେ ତାଙ୍କୁ ସେଠି ସ୍ୱାଗତ କରିବେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରହିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସମସ୍ତେ ସେଠି ପହଞ୍ଚି ସାରିଛନ୍ତି। ଏବଂ ବର୍ତ୍ତମାନ ଅପେକ୍ଷା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆସିବାକୁ। ଓଡ଼ିଶା ମାଟିର ଝିଅ ଓଡ଼ିଶା ଗସ୍ତରେ ପୁଣି ଥରେ ଆସିଛନ୍ତି ଏବଂ ଏଥର ନିଜ ଜନ୍ମମାଟିକୁ ଆସୁଛନ୍ତି, ସେଥିପାଇଁ ସେଠି ବ୍ୟାପକ ପ୍ରସ୍ତୁତି କରାଯାଇଛି, ସବୁ ଦିଗକୁ ଧ୍ୟାନ ଦିଆଯାଇଛି। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ମୟୂରଭଞ୍ଜ ଗସ୍ତ ରହିଛି ଏବଂ ପ୍ରୋଟୋକଲ୍ ଅନୁଯାୟୀ କିଏ ପ୍ରଥମେ ତାଙ୍କୁ ସ୍ୱାଗତ କରିବେ, ତାପରେ ପରେ କେଉଁମାନେ ରହିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସେଠି ମଧ୍ୟ ରହିଛି। ସମସ୍ତେ ସେଠି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ହୋଇସାରିଛନ୍ତି। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ମୟୂରଭଞ୍ଜ ଗସ୍ତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ମୟୂରଭଞ୍ଜରେ ଆସି ପହଞ୍ଚି ସାରିଛନ୍ତି।
ବିଲକୁଲ, ଏବଂ ଭୂମିକନ୍ୟା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚି ସାରିଛନ୍ତି। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ମୟୂରଭଞ୍ଜ ଗସ୍ତ। ଆଜି ରାଷ୍ଟ୍ରପତି ଆସି ପହଞ୍ଚୁଛନ୍ତି ଏବଂ ଅଧିକାଂଶ କାର୍ଯ୍ୟକ୍ରମ ଯାହା କୁହାଯାଉଛି ତାଙ୍କର ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ ପାହାଡ଼ପୁର ଏବଂ ରାଇରଙ୍ଗପୁର ଅଞ୍ଚଳରେ ରଖାଯାଇଛି। ଆପଣ ଦେଖିପାରୁଥିବେ ସୁରକ୍ଷା ବନ୍ଦୋବସ୍ତକୁ ଏବଂ ସମସ୍ତେ ସତର୍କ ସଜାଗ ବର୍ତ୍ତମାନ ଏବଂ ଅପେକ୍ଷା ରହିଛି। ତାଙ୍କର ଯେଉଁ ଆସିଷ୍ଟାଣ୍ଟସ୍ ମାନେ ରହିଛନ୍ତି ଆମେ ତାଙ୍କୁ ଦେଖୁଛନ୍ତି, ସେମାନେ ଓହ୍ଲାଇ ସାରିଛନ୍ତି। ଯେଉଁ ଅନ୍ୟ ହେଲିକପ୍ଟର ଗୁଡ଼ିକ ଥିଲା ସେଥିରୁ ସେମାନେ ଓହ୍ଲାଇଛନ୍ତି, କିନ୍ତୁ ହେଲିପ୍ୟାଡ୍ ଉପରେ ଯେଉଁ ହେଲିକପ୍ଟରଟି ଆପଣ ଦେଖୁଛନ୍ତି ଇଏ ସେହି ହେଲିକପ୍ଟର ଯେଉଁଥିରୁ କି ଆପଣ ଦେଖିପାରୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓହ୍ଲାଇ ସାରିଛନ୍ତି ଏବଂ ଆପଣ ଏଇ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଦୀପକ ମଲ୍ଲିକ ରହିଛନ୍ତି ଲଗାତାର ଭାବରେ। ଦୀପକ, ଇଏ ସେଇ ମୁହୂର୍ତ୍ତ, ଇଏ ସେଇ ସମୟ ଯେତେବେଳେ ରାଷ୍ଟ୍ରପତିଙ୍କର ଝଲକ ପାଇବା ପାଇଁ ସକାଳୁ ଯେଉଁମାନେ ଅପେକ୍ଷା କରି ରହିଛନ୍ତି, ଆମେ ପଛପଟେ ଚିତ୍ର ବି ଦେଖିପାରୁଛୁ କେତେ ସଂଖ୍ୟାରେ ଲୋକ ରହିଛନ୍ତି, ସେମାନେ ଏବେ ଆଶ୍ୱସ୍ତ, ରାଷ୍ଟ୍ରପତିଙ୍କୁ ଦେଖିପାରୁଛନ୍ତି ସେମାନେ ପାଖରୁ।
ନିଶ୍ଚିତ ଭାବରେ ସିଧାସଳଖ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ବାଦାମ ପାହାଡ଼ ହେଲିପ୍ୟାଡ଼ରେ ଆସି ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ ସହିତ ରହିଛି ଆଉ ଦୁଇଟି ଅତିରିକ୍ତ ହେଲିକପ୍ଟର ଏବଂ ତାଙ୍କର ଅଫିସିଆଲ ଟିମ୍ ରହିଛି। ଅନ୍ୟପଟେ ସ୍ୱାଗତ କରିବା ପାଇଁ ଆପଣ ଦେଖିପାରୁଥିବେ ଚିତ୍ର, ମହାମହିମ ରାଜ୍ୟପାଳଙ୍କ ସମେତ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ ଅଛନ୍ତି ଏବଂ ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଏବଂ ଚାରିପଟ ପୁରା ବୁଲି ମହାମହିମ ରାଷ୍ଟ୍ରପତି ସାଧାରଣ ଲୋକମାନଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ପୁରା ବ୍ୟାରିକେଡ୍ ନିକଟତର ହେଉଛନ୍ତି। ଏ ହେଉଛି ତାର ଚିତ୍ର ଏବଂ ସମସ୍ତଙ୍କ କୁ ହାତ ଯୋଡ଼ି ପ୍ରଣାମ କରୁଛନ୍ତି ଏବଂ ହାତ ହଲାଇ ଅଭିବାଦନ ଜଣାଉଛନ୍ତି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ବାଦାମ ପାହାଡ଼ ହେଲିପ୍ୟାଡ୍ ନିକଟରୁ। ଏବଂ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବା ପରେ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସିଧାସଳଖ ଏ ହେଉଛି ତାର ଦୃଶ୍ୟ ଯେ ରାଷ୍ଟ୍ରପତି ନିଜେ ହେଲିକପ୍ଟରରୁ ଓହ୍ଲାଇବା ପରେ ସିଧାସଳଖ ଲୋକମାନଙ୍କ ନିକଟତର ହେଉଛନ୍ତି ଏବଂ ଲୋକମାନଙ୍କ ନିକଟକୁ ଯାଇ ଅଭିବାଦନ ଗ୍ରହଣ କରୁଛନ୍ତି। ଏବଂ ସାଧାରଣ ଲୋକମାନେ ଯେଉଁମାନେ ଆଖପାଖ ଅଞ୍ଚଳର ମୟୂରଭଞ୍ଜ, ବାରିପଦା, କପ୍ତିପଦା ଅଞ୍ଚଳର ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ସେମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି ଯେ ଯେହେତୁ ପ୍ରଥମ ଥର ନିଜର ଗାଁ ମାଟିକୁ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି, ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଅନ୍ୟପଟେ ରାଷ୍ଟ୍ରପତି ମଧ୍ୟ ସମସ୍ତଙ୍କୁ ସମ୍ମାନ ଜଣାଇବା ପୂର୍ବକ ସମସ୍ତଙ୍କର ନିକଟତର ହେଉଛନ୍ତି, ବ୍ୟାରିକେଡ୍ ନିକଟକୁ ମଧ୍ୟ ଆସୁଥିବାର ହେଉଛି ସିଧାସଳଖ ଦୃଶ୍ୟ। ଲୋକମାନଙ୍କର ନିକଟକୁ ଯାଇ ସିଧାସଳଖ ହାତ ହଲାଇ ଅଭିବାଦନ ଜଣାଉଛନ୍ତି ଏବଂ ନିଜେ ହାତ ଯୋଡ଼ି ମଧ୍ୟ ପ୍ରତି ନମସ୍କାର କରୁଛନ୍ତି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ।
ସିଧାସଳଖ ଆମେ ଚିତ୍ର ଦେଖାଉଛୁ ବାଦାମ ପାହାଡ଼ ପଡ଼ିଆରୁ ଏବଂ ଅନ୍ୟପଟେ ସ୍ୱାଗତ କରିବା ପାଇଁ ମହାମହିମ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ, ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଧାୟକ ଯିଏ ରହିଛନ୍ତି ସାରସକଣା ବିଧାୟକ ଭୂଦାନ ମୁର୍ମୁ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଗୋଟେ ପ୍ରକାରର ନିଜର ମାଟିର ଝିଅକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରକାରର ଉତ୍କଣ୍ଠା ଦେଖିବାକୁ ମିଳିଛି। ଏବଂ ବାଇ ରୋଡ଼ ୟା ପରେ ସେ ସିଧାସଳଖ ଏଠାରୁ ବାଦାମ ପାହାଡ଼ ଠାରୁ ପାହାଡ଼ପୁର ଅଭିମୁଖେ ବାହାରିବେ ରାଷ୍ଟ୍ରପତି। ଏବଂ ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ନିଜେ ହିମାଂଶୁ ଲାଲ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଆପଣ ଦେଖୁଥିବେ, ଏ ହେଉଛି ଦୃଶ୍ୟ, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି କେଉଁଭଳି ଭାବରେ ହାତ ଯୋଡ଼ି ଗୁରୁଜନମାନଙ୍କୁ ପ୍ରତି ନମସ୍କାର ଜଣାଉଛନ୍ତି। ଲୋକମାନେ ଯେତେବେଳେ ପ୍ରଣାମ ଜଣାଉଛନ୍ତି, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ସେତେବେଳେ ସମସ୍ତଙ୍କୁ ପ୍ରତି ନମସ୍କାର ଜଣାଉଛନ୍ତି। ଏ ହେଉଛି ତାର ଦୃଶ୍ୟ। ଏବଂ ପଛେ ପଛେ ଅଛନ୍ତି ରାଜ୍ୟପାଳ ଗଣେଶୀ ଲାଲ, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ ଅଛନ୍ତି, ସାରସକଣା ବିଧାୟକ ଭୂଦାନ ମୁର୍ମୁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରାଇରଙ୍ଗପୁର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଏଇଭଳି ଭାବରେ ଖୁବ୍ ସୁନ୍ଦର ଭାବରେ ସ୍ୱାଗତ କରାଯାଉଛି ରାଷ୍ଟ୍ରପତିଙ୍କୁ। ଏବଂ ମୋଟ 3ଟି ହେଲିକପ୍ଟର ଆସି ହେଲିପ୍ୟାଡ଼ରେ ପହଞ୍ଚିଥିଲା ଏବଂ ଗୋଟିଏରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓହ୍ଲାଇଥିବା ବେଳେ ଅନ୍ୟ ଦୁଇଟିରେ ଅଫିସିଆଲ ଓ ବିଭିନ୍ନ ଯେଉଁ ଟିମ୍ ରହିଛି, ତାଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି, ସେସବୁ ରହିଥିଲା। ଏବଂ 3ଟି ହେଲିପ୍ୟାଡ଼ ବର୍ତ୍ତମାନ ଆସି ପହଞ୍ଚି ସାରିଛି। ଏବଂ ଏଠାରେ ଦୃଶ୍ୟ ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଖରାକୁ ଖାତିର ନ କରି ନିଜର ମାଟିର ଝିଅକୁ ଦେଖିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ କ'ଣ ଅଭିଭାଷଣ ରହିବ ଏବଂ ଯେଉଁ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ପାହାଡ଼ପୁରଠାରେ, ସେଠାରେ ସାଧାରଣ ଲୋକ ମୟୂରଭଞ୍ଜ ଅଞ୍ଚଳର ଯେଉଁମାନେ ବାସିନ୍ଦା ଅଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ କ'ଣ ଅଭିବାଦନ ରହିବ ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଆମେ ବର୍ତ୍ତମାନ ଚିତ୍ର ଦେଖାଉଛୁ ବାଦାମ ପାହାଡ଼ ଅଞ୍ଚଳର ଯେଉଁ
ବିଲକୁଲ ଦୀପକ, ଆମେ ଦର୍ଶକଙ୍କୁ ବି ଏଠି ଟିକେ ଦେଖିବା ପାଇଁ ଚାହିଁବା ଏ ଚିତ୍ର। ଆପଣ ତ ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି, ଲୋକଙ୍କ ସଂଖ୍ୟା ଦେଖନ୍ତୁ କେତେ ମାତ୍ରାରେ ଲୋକଙ୍କର ଅପେକ୍ଷା ଏବଂ ଇଏ ସବୁ ସମସ୍ତଙ୍କ ଆଗ ଦେଇକରି ମହାମହିମ ଯାଇଛନ୍ତି, ସମସ୍ତଙ୍କୁ ନମସ୍କାରରୁ ପ୍ରତି ନମସ୍କାର ଜଣାଇଛନ୍ତି, ହାତ ହଲେଇ ସମସ୍ତଙ୍କର ଯେଉଁ ଶୁଭେଚ୍ଛା ରହିଛି ତାକୁ ଗ୍ରହଣ କରିଛନ୍ତି। ଅଫିସିଆଲ ଟିମ୍ ଯେଉଁ ରହିଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର, ତାଙ୍କୁ ବି ଆମେ ଦେଖିଲେ ଏବଂ ନିଜ ମାଟିକୁ ଫେରିଛନ୍ତି। ତେଣୁ ନିଜ ଲୋକଙ୍କ ଭିତରେ ଆଜି ସେ ଯେତିକି ଖୁସି, ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ଯେତିକି ଖୁସି ସେତିକି ଖୁସି ବା ତାଠାରୁ ଅଧିକ ଖୁସି ବର୍ତ୍ତମାନ ନିଜେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କାହିଁକିନା ନିଜ ମାଟିରେ ଅବତରଣ କରିଛନ୍ତି। ଏବଂ ଆପଣ ଏ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଗାଡ଼ି ଗୁଡ଼ିକୁ ପ୍ରସ୍ତୁତ ବି ରଖାଯାଇଛି ଏବଂ ଲୋକମାନଙ୍କର ଯେଉଁ ଅପେକ୍ଷା ରହିଥିଲା, ସକାଳୁ ଆମକୁ ଦୀପକ ଲଗାତାର ଭାବରେ ଦେଖାଉଥିଲେ ଯେ ଲୋକମାନଙ୍କର କେମିତି ଅପେକ୍ଷା ରହିଛି, ଛତା ଧରି ଲୋକ ଠିଆ ହେଇଛନ୍ତି, ଖରାକୁ ଖାତିର ନାହିଁ। ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ନିଜେ ମହାମହିମ ରାଜ୍ୟପାଳ ମଧ୍ୟ ପହଞ୍ଚିଥିଲେ ଏବଂ ଆପଣ ଦେଖିପାରୁଥିଲେ କିଛି ସମୟ ପୂର୍ବର ଚିତ୍ର, ଏବେ ବି ଉପସ୍ଥିତ ରହିଛନ୍ତି। ନିଜେ ଏସ୍ପି ପୁରା ସୁରକ୍ଷା ବନ୍ଦୋବସ୍ତର ତଦାରଖ କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି ସାଙ୍ଗରେ। ତେଣୁ ଇଏ ସବୁ ଭିତରେ ଆମେ ଦେଖୁଛନ୍ତି କି ଆଜି ଯେମିତି ଗୋଟେ ଉତ୍ସବର ମାହୋଲ ଭଳି ଲାଗୁଛି, କାହିଁକିନା ରାଷ୍ଟ୍ରପତି ହେବା ପରେ ପ୍ରଥମ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି ମହାମହିମ। ଏବଂ ଯାହା ସୂଚନା ରହିଥିଲା ବାଦାମ ପାହାଡ଼ ଅଞ୍ଚଳରୁ ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି। ମକଡ୍ରିଲ୍ ଏଠାରେ କେମିତି କରାଯାଉଥିଲା ଆମେ ଦେଖିଥିଲେ, ହେଲିପ୍ୟାଡ୍ ନିର୍ମାଣ କରାଯାଇଥିଲା ଏବଂ ଯେତେବେଳେ ହେଲିକପ୍ଟର ଆସିକି ଅବତରଣ କଲା ଆପଣ ଦେଖିପାରିଥିବେ ସୁରକ୍ଷା ବନ୍ଦୋବସ୍ତକୁ କେତେ ଦୂର କେତେ ଧ୍ୟାନ ଦିଆଯାଇଥିଲା, ପ୍ରତ୍ୟେକଟି ଜିନିଷର ଟିକିନିଖି ଯାଞ୍ଚ ସୁରକ୍ଷା ବନ୍ଦୋବସ୍ତର ପୂର୍ବରୁ କରାଯାଇଥିଲା। ଦୀପକ, ବର୍ତ୍ତମାନ ଅପଡେଟ୍ ଦିଅନ୍ତୁ, ଆମେ ଯାହା ଦେଖିପାରୁଛୁ ଟିକେ ବହୁତ ହଲଚଲ ଅଛି ବର୍ତ୍ତମାନ। ରାଷ୍ଟ୍ରପତି ବର୍ତ୍ତମାନ ଏବେ ଏଠାରୁ କେଉଁ ଆଡ଼େ ଏବଂ କୋଉଥିରେ ବାହାରିକି ଯାଉଛନ୍ତି, କ'ଣ ରହୁଛି ସୂଚନା?
ଦେଖନ୍ତୁ, ଏଠାରୁ ସିଧାସଳଖ ପାହାଡ଼ପୁର ଅଭିମୁଖେ ବାହାରିବେ ଏବଂ ସେଠାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ସ୍କୁଲ ରହିଛି ତାଙ୍କର, ସେ ସ୍କୁଲର କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଗେ ଆଗେ ରାଷ୍ଟ୍ରପତିଙ୍କର ଗାଡ଼ି ଯିବ ଏବଂ ତାପରେ ରାଜ୍ୟପାଳଙ୍କର ଗାଡ଼ି ରହିବ, ଅଗ୍ନିଶମ ବିଭାଗର ଗାଡ଼ି ମଧ୍ୟ ରହିଛି, ଆମ୍ବୁଲାନ୍ସ ଟିମ୍ ମଧ୍ୟ ରହିଛି ଏବଂ ଦୁଇ ପଟେ ଏସ୍କର୍ଟ ଗାଡ଼ି ରହିବ। ଗାଡ଼ି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଉଛି। ସାଧାରଣ ଲୋକମାନଙ୍କୁ ଏଡ଼ାଇ କେଉଁଭଳି ଭାବରେ ସୁରକ୍ଷିତ ଭାବେ ଗାଡ଼ି ଗୁଡ଼ିକୁ ନିଆଯିବ ସେଥିପାଇଁ ସମସ୍ତ ପ୍ରଚେଷ୍ଟା କରାଯାଉଛି ଏବଂ କର୍ଡନ କରାଯାଇ ଗାଡ଼ି ଗୁଡ଼ିକୁ ନିଆଯିବ। ଆଗରେ ମହାମହିମ ରାଷ୍ଟ୍ରପତିଙ୍କର ଗାଡ଼ି, ତା ପଛକୁ ରାଜ୍ୟପାଳ ରହିବେ ପ୍ରଫେସର ଗଣେଶୀ ଲାଲ, ଯିଏକି ରାଜ୍ୟପାଳ ରହିବ, ତାଙ୍କ ଗାଡ଼ି ରହିବ ଏବଂ ଅନ୍ୟପଟେ ଏସ୍କର୍ଟ ଗାଡ଼ି ଦୁଇ ପଟେ ରହିବ। ପୋଲିସର ଛାଉଣି ଭିତରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ମହାମହିମ ରାଷ୍ଟ୍ରପତିଙ୍କୁ ସଭାସ୍ଥଳୀ ନିକଟକୁ ନିଆଯିବ। ଏଠୁ ପାହାଡ଼ପୁରର ଦୂରତା ପାଖାପାଖି 6ରୁ 8 କିଲୋମିଟର ହେବ ଏବଂ 8 କିଲୋମିଟର ଦୂରତା ଭିତରେ ସଭା ସେଠାରେ ଆୟୋଜନ କରାଯାଇଛି। ସେଠି ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି ଏବଂ ସେଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେ ଯୋଗ ଦେବାର ରହିଛି। ଖାସ କରି ଯେଉଁ ଗୋସାଣୀ ପୂଜା ରହିଛି, ସେଠି ନିଜର ସମ୍ପ୍ରଦାୟର ଲୋକମାନଙ୍କ ସହ ମିଶି ସେଠି ଗୋଟେ ସ୍ୱତନ୍ତ୍ର ପୂଜାର କାର୍ଯ୍ୟକ୍ରମ ରହିଛି। ସେଇ ପୂଜାରେ ମଧ୍ୟ ରାଷ୍ଟ୍ରପତି ଯୋଗ ଦେବେ ଏବଂ ଅନ୍ୟପଟେ ରାଜ୍ୟପାଳଙ୍କ ଗାଡ଼ି ବର୍ତ୍ତମାନ ସେଇ ସଭାସ୍ଥଳ ଆଡ଼କୁ, ଅର୍ଥାତ୍ ପାହାଡ଼ପୁର ଆଡ଼କୁ ମୁହାଁ ହେଉଛି। ଏ ହେଉଛି ତାର ଦୃଶ୍ୟ। ଆପଣ ଦେଖିପାରୁଥିବେ ଯେ ଏସ୍କର୍ଟ ଗାଡ଼ି ଆଗରେ ଆସିବା ପରେ ମହାମହିମ ରାଷ୍ଟ୍ରପତିଙ୍କ ଗାଡ଼ି ମଧ୍ୟ ଚାଲିବା ଆରମ୍ଭ ହୋଇଗଲାଣି ଏବଂ ଗୋଟିଏ ପରେ ଗୋଟିଏ ଗାଡ଼ି ଆଗକୁ ବଢ଼ୁଛି। ପଛରେ ଆମ୍ବୁଲାନ୍ସର ଟିମ୍ ରହିଛି, ତା ପଛକୁ ଅଗ୍ନିଶମ ସେବାର ଗାଡ଼ି ରହିଛି ଏବଂ ପୋଲିସର କର୍ଡନ ଭିତରେ ଏ ସବୁ ଗାଡ଼ିକୁ ସିଧାସଳଖ ଏଠାରୁ ପାହାଡ଼ପୁର ଅଭିମୁଖେ ନିଆଯିବ। ବାଦାମ ପାହାଡ଼ରୁ ପାହାଡ଼ପୁର ଅଭିମୁଖେ ବାହାରିଛନ୍ତି ମହାମହିମ ରାଷ୍ଟ୍ରପତି। ଏ ହେଉଛି ସିଧାସଳଖ ଗାଡ଼ିର ଦୃଶ୍ୟ ଆମେ ଦେଖାଉଛୁ ଏବଂ ଦୁଇ କଡ଼ରେ ଜନସମାଗମ, ପ୍ରବଳ ଜନସମାଗମ ଏବଂ ତାହାକୁ ଦୃଷ୍ଟିରେ ରଖି ସେ ଯେତେବେଳେ ହେଲିକପ୍ଟରରୁ ଓହ୍ଲାଇଥିଲେ, ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ, ପ୍ରତି ନମସ୍କାର ଜଣାଇଥିଲେ ଏବଂ ପୁଣି ଥରେ ଗାଡ଼ିରୁ ଓହ୍ଲାଇ ସାଧାରଣ ଲୋକମାନଙ୍କର ନିକଟତର ହେଉଛନ୍ତି ମହାମହିମ ରାଷ୍ଟ୍ରପତି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ନ୍ୟୁଜ୍ 7 ମାଧ୍ୟମରେ ଯେ ମହାମହିମ ରାଷ୍ଟ୍ରପତି କେଉଁଭଳି ଭାବରେ ଚାଲି ଚାଲି ସିଧାସଳଖ ଯାଉଛନ୍ତି। ଏ ହେଉଛି ତାର ଚିତ୍ର, ସ୍ପଷ୍ଟ ଚିତ୍ର ଆମେ ଦେଖିବା ପାଇଁ ଚାହିଁବୁ ଯେ ମହାମହିମ ରାଷ୍ଟ୍ରପତି କେଉଁଭଳି ଭାବରେ ସିଧାସଳଖ ଚାଲି ଚାଲି ପଡ଼ିଆ ପାର କରିବା ପାଇଁ ମନସ୍ଥ କରିଛନ୍ତି ଏବଂ ସିଧାସଳଖ ଦୁଇ କଡ଼ରେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ଏବଂ ତାରି ଭିତରେ ରାଷ୍ଟ୍ରପତି ନିଜେ ଚାଲି ଚାଲି ଯାଉଛନ୍ତି, ଯେଉଁଠିକି ଗାଡ଼ିରେ ଯିବାର କାର୍ଯ୍ୟକ୍ରମ ପୂର୍ବରୁ ଥିଲା, କିନ୍ତୁ ଏତେ ସଂଖ୍ୟାରେ ନିଜ ଭାଇ ଭଉଣୀମାନଙ୍କୁ ଦେଖି, ନିଜ ଅଞ୍ଚଳର ଲୋକମାନଙ୍କୁ ଦେଖି ହୁଏତ ରାଷ୍ଟ୍ରପତି ଚାହିଁଥିବେ ନିଜ ଆଡ଼ୁ ଯେ ସାଧାରଣ ଲୋକମାନଙ୍କ ସହ ଟିକେ ଭାବ ବିନିମୟ କରିବା ପାଇଁ ଏବଂ ସେଥିପାଇଁ ସେ ସିଧାସଳଖ ଚାଲି ଚାଲି ଯାଉଛନ୍ତି। ଏ ହେଉଛି ତାର ଦୃଶ୍ୟ। ଦୁଇ କଡ଼ରେ ହଜାର ହଜାର ଲୋକଙ୍କର ଉପସ୍ଥିତି ଏବଂ ଅନ୍ୟପଟେ ମଝିରେ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ହେଉଛି ତାର ଚିତ୍ର। ସମସ୍ତେ ଦିଦି ଦିଦି କହି ହାତ ହଲାଉଛନ୍ତି ଏବଂ ଅନ୍ୟପଟୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ନିଜେ ମଧ୍ୟ ସମସ୍ତଙ୍କ ଡାକ ଶୁଣି ହାତ ହଲାଉଛନ୍ତି ଏବଂ ଯିଏ ନମସ୍କାର କରୁଛି ତାକୁ ମଧ୍ୟ ପ୍ରତି ନମସ୍କାର ଜଣାଉଛନ୍ତି। ଏ ହେଉଛି ତାର ଦୃଶ୍ୟ। ପୁରା ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି ସ୍ପଷ୍ଟ ଭାବରେ ଏଇଠି ଯେ ମହାମହିମ ରାଷ୍ଟ୍ରପତି କେଉଁଭଳି ଭାବରେ ସାଧାରଣ ଲୋକମାନଙ୍କର ନିକଟତର ହେଉଛନ୍ତି ଏବଂ ସିଧାସଳଖ ରାସ୍ତା ଯାଏଁ ସେ ଏଇଭଳି ଚାଲି ଚାଲି ଯାଉଛନ୍ତି ଏବଂ ରାସ୍ତା ଉପରେ ହିଁ ତାଙ୍କର ଗାଡ଼ି ଆସି ରହିଯାଇଛି। ରାସ୍ତା ନିକଟରୁ ତାଙ୍କ ଗାଡ଼ିଟି ସିଧାସଳଖ ପାହାଡ଼ପୁର ଅଭିମୁଖେ ବାହାରିବ। ଏ ହେଉଛି ତାର ଦୃଶ୍ୟ। ବାଦାମ ପାହାଡ଼ ଅଞ୍ଚଳରୁ ଆମେ ଚିତ୍ର ଦେଖାଉଛୁ ଏବଂ ରାଷ୍ଟ୍ରପତି ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେ ବାଦାମ ପାହାଡ଼ ଅଞ୍ଚଳରୁ ବର୍ତ୍ତମାନ ରାଷ୍ଟ୍ରପତି ବାହାରୁଛନ୍ତି ଏବଂ ସିଧାସଳଖ ପାହାଡ଼ପୁର ଅଞ୍ଚଳକୁ ଯିବେ ଏବଂ ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଏ ହେଉଛି ତାର ଦୃଶ୍ୟ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ରାସ୍ତାରେ ଚାଲି ଚାଲି ନିଜେ ରାଷ୍ଟ୍ରପତି ଯାଉଛନ୍ତି, ସାଧାରଣ ଲୋକମାନଙ୍କ ଅଭିବାଦନକୁ ଗ୍ରହଣ କରୁଛନ୍ତି, ସାଧାରଣ ଲୋକମାନଙ୍କର ଭଲ ପାଇବାକୁ ସ୍ୱୀକାର କରୁଛନ୍ତି। ଏ ହେଉଛି ତାର ପ୍ରତିଫଳନ ଏବଂ ଏ ହେଉଛି ତାର ସ୍ପଷ୍ଟ ଚିତ୍ର। ଆଗେ ଆଗେ ଯାଉଛନ୍ତି ରାଷ୍ଟ୍ରପତି ଏବଂ ତା ପଛକୁ ରହିଛି ରାଜ୍ୟପାଳ, ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର ଗାଡ଼ି, ତା ପଛକୁ ରହିଛି ବିଭିନ୍ନ ଏସ୍କର୍ଟ ଗାଡ଼ି ଏବଂ ଅଫିସିଆଲ ଗାଡ଼ି। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଚିତ୍ର ଯେ ମହାମହିମ ରାଷ୍ଟ୍ରପତିଙ୍କର ବର୍ତ୍ତମାନ ଗାଡ଼ି ସିଧାସଳଖ ସଭାସ୍ଥଳୀ ଆଡ଼କୁ ମୁହାଁଇଛି ଏବଂ ଏ ହେଉଛି ତାର ଚିତ୍ର। ସିଧାସଳଖ ଆପଣ ଦେଖୁଛନ୍ତି ପାଖାପାଖି 10ରୁ ଅଧିକ ଗାଡ଼ି ଏଇ କାଫେଲାରେ ଯାଉଛି ଏବଂ ସିଧାସଳଖ ପଛରେ ରହିଛି ଆମ୍ବୁଲାନ୍ସ ଗାଡ଼ି ଏବଂ କାର୍ ନମ୍ବର 1, 2, 3 ହୋଇ ସବୁ ଗାଡ଼ି ଗୁଡ଼ିକ ମାର୍କିଂ କରାଯାଇଛି। ସବୁଥିରେ ଅଫିସିଆଲି ଷ୍ଟାଫ୍ ରହିଛନ୍ତି, ପୋଲିସର କଡ଼ା ସୁରକ୍ଷା ରହିଛି ଏବଂ ଦୁଇ ପଟେ ପୋଲିସର କର୍ଡନ ରହୁଛି। ସିଧାସଳଖ ଏ ହେଉଛି ତାର ଦୃଶ୍ୟ। ଗୋଟିଏ ପଟ ଗୋଟିଏ ଗାଡ଼ି ସିଧାସଳଖ ପାହାଡ଼ପୁର ଅଭିମୁଖେ ବର୍ତ୍ତମାନ ବାହାରିଛି ଏବଂ ଏ ହେଉଛି ତାର ଦୃଶ୍ୟ। ଆଗରେ ରହିଛି ମହାମହିମ ରାଷ୍ଟ୍ରପତିଙ୍କର ଗାଡ଼ି ଏବଂ ଯେତେବେଳେ ସଭାସ୍ଥଳୀରୁ ସିଧାସଳଖ ପାହାଡ଼ପୁର ଅଭିମୁଖେ ଗାଡ଼ିରେ ଯିବାର ଥିଲା, ସେତେବେଳେ କିନ୍ତୁ ମହାମହିମ ରାଷ୍ଟ୍ରପତି ଗାଡ଼ିରୁ ଓହ୍ଲାଇ ସାଧାରଣ ଲୋକମାନଙ୍କର ନିକଟତର ହୋଇଥିଲେ ଏବଂ ଯେତେବେଳେ ଦୁଇ ପଟେ ଅସ୍ଥାୟୀ ବ୍ୟାରିକେଡ୍ ଭିତରେ ଚାଲି ଚାଲି ଯାଇଥିଲେ, ଦୁଇ ବ୍ୟାରିକେଡ୍ ଦୁଇ କଡ଼ୁ ସାଧାରଣ ଲୋକମାନଙ୍କର ସ୍ୱର ଶୁଭୁଥିଲା। କିଏ ଦିଦି ଦିଦି କହି ଡାକୁଥିଲା ତ ଆଉ କିଏ ମହାମହିମଙ୍କୁ ପ୍ରଣାମ ଜଣାଉଥିଲା। ସେ ସବୁକୁ ଅତି ସୁନ୍ଦର ଭାବରେ ସେ ଗ୍ରହଣ କରୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଲୁ। କିନ୍ତୁ ବର୍ତ୍ତମାନ ଗାଡ଼ି ଗୁଡ଼ିକ ସିଧାସଳଖ ପାହାଡ଼ପୁର ଅଭିମୁଖେ ବାହାରି ସାରିଛି। ଏବେ ବି ଲୋକମାନଙ୍କ ମଧ୍ୟରେ ଉତ୍ସାହ, ଏବେ ବି ରାସ୍ତା ଉପରେ ଶହ ଶହ ସଂଖ୍ୟାରେ ଲୋକମାନେ ଉପସ୍ଥିତ ଅଛନ୍ତି।
ମହାମହିମ ରାଷ୍ଟ୍ରପତିଙ୍କୁ ଟିକେ ଝଲକ ପାଇବା ପାଇଁ, ତାଙ୍କୁ ଟିକେ ଦେଖିବା ପାଇଁ ଏବଂ ଯେହେତୁ ଏଇ ମାଟିର ଝିଅ ଏବଂ ଏଇ ମାଟିରୁ ଯାଇ ଦେଶର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଦେଶର ସର୍ବୋଚ୍ଚ ପଦରେ ଅଭିମଣ୍ଡିତ ହୋଇଛନ୍ତି, ତେଣୁ ତାଙ୍କୁ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ମୁଁ ଟିକେ ଲୋକମାନଙ୍କର ଦୃଶ୍ୟ ଏପଟେ ଦେଖାଇଦେବା ପାଇଁ ଚାହିଁବି ଯେ ପଡ଼ିଆରେ କେଉଁଭଳି ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ସମାଗମ। ଏ ଦୃଶ୍ୟ ବୟାନ କରୁଛି ଯେ ନିଜ ମାଟିର ଝିଅଙ୍କ ପ୍ରତି କେତେ ଭଲ ପାଇବା ରହିଛି ସାଧାରଣ ଲୋକମାନଙ୍କର। ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସିଧାସଳଖ ପାହାଡ଼ପୁରରୁ ବର୍ତ୍ତମାନ ପାହାଡ଼ପୁର ଅଭିମୁଖେ ବାହାରିଛି ଗାଡ଼ି। ବାଦାମ ପାହାଡ଼ ପଡ଼ିଆରୁ ପାହାଡ଼ପୁର ଅଭିମୁଖେ ବାହାରିଛନ୍ତି ମହାମହିମ ରାଷ୍ଟ୍ରପତି। ତାଙ୍କ ସହିତ ଅଛନ୍ତି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଦୁଇ ବିଧାୟକ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ଯେତେବେଳେ ସ୍ୱାଗତ କରିବାଠୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସହ ଉପସ୍ଥିତ ଅଛନ୍ତି। ସାରସକଣା ବିଧାୟକ ଭୂଦାନ ମୁର୍ମୁ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟପଟେ ରାଇରଙ୍ଗପୁର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ରାଷ୍ଟ୍ରପତିଙ୍କ ଆଚରଣ ନିଶ୍ଚିତ ଭାବରେ ସାଧାରଣ ଲୋକମାନଙ୍କ ଉପରେ ଏକ ଛାପ ଛାଡ଼ି ଯାଇଥିବ। ଯେତେବେଳେ ସେ ସିଧାସଳଖ ଆସି ହେଲିକପ୍ଟର ଯୋଗେ ହେଲିପ୍ୟାଡ଼ରେ ପହଞ୍ଚିଥିଲେ ଏବଂ ସେଠାରୁ ପହଞ୍ଚିବା ପରେ ହାତ ହଲାଇ ନମସ୍କାର କରି ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ ଏବଂ ଶହ ଶହ ହଜାର ହଜାର ସଂଖ୍ୟାରେ ଏଠି ଲୋକମାନଙ୍କର ଉପସ୍ଥିତି ବୟାନ କରୁଛି ଯେ କେତେ ଲୋକପ୍ରିୟତା ରହିଛି ତାଙ୍କର ଏବଂ ଏ ଅଞ୍ଚଳର ବାସିନ୍ଦାମାନେ କେତେ ଝୁରୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଏ ହେଉଛି ତାର ଦୃଶ୍ୟ। ମୋ ପଛପଟର ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ହଜାର ହଜାର ସଂଖ୍ୟାର ଲୋକମାନେ ସେଇ ସଭାସ୍ଥଳୀ ମୁହାଁ ହେଉଛନ୍ତି, ଯାହାକି ପଥରପୁର ଠାରେ ଯେଉଁ ସଭା ଆୟୋଜନ କରାଯାଇଛି, ଯେଉଁଠାରେ ବିଭିନ୍ନ ସ୍କୁଲର କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଗୋସାଣୀ ପୂଜା ଯାହାକି।